ଶିଶୁବୋଧ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି କାଳାଂଶରେ ସ୍ୱାଗତମ୍। ଆଚ୍ଛା ଭାଇ ଭଉଣୀମାନେ, ତୁମମାନଙ୍କୁ ଭୋକ ଲାଗିଲେ କ'ଣ କର? ଭୋକ ଲାଗିଲେ ଆମେ ଖାଉ ନା? ତ ଆମେ କ'ଣ ଖାଉ? ଆମେ ଭାତ, ଡାଲି, ତରକାରୀ, ରୁଟି ବିଭିନ୍ନ ପ୍ରକାର ଜିନିଷ ଖାଉ। ତ ଏସବୁ ଯେଉଁ ଭାତ, ଡାଲି, ରୁଟି, ତରକାରୀ ଏଇସବୁ କିଏ କରନ୍ତି? ଏଇସବୁ ମା ତିଆରି କରନ୍ତି। କେଉଁଠି ତିଆରି କରନ୍ତି? ସମସ୍ତେ ଦେଖିଥିବ, ମା ଏହିସବୁ ଖାଦ୍ୟ ଜିନିଷ ଗୁଡ଼ିକ ରୋଷେଇ ଘରେ ତିଆରି କରନ୍ତି। ତାହେଲେ ଆଜି ଆମର କାଳାଂଶଟି ହେଲା ଆସ ଛବି ଦେଖି କହିବା ବହିର ରୋଷେଇ ଘର ପାଠ। ରୋଷେଇ ଘରେ କ'ଣ କ'ଣ ଥାଏ ସେସବୁ ଆମେ ଦେଖିବା। ଦେଖ, ସମସ୍ତେ ଚିତ୍ରକୁ ଦେଖିବା। ଚିତ୍ରରେ ରୋଷେଇ ଘରେ ଥାକଟିଏ ଅଛି। ରୋଷେଇ ଘରେ ଥାକଟିଏ ଅଛି। ଥାକ ଉପରେ ଥାଳି, ଗିନା, ପ୍ଲେଟ୍ ଓ ଗ୍ଲାସ୍ ରଖାହୋଇଛି। ଥାକ ଉପରେ ଥାଳି, ଗିନା, ପ୍ଲେଟ୍ ଓ ଗ୍ଲାସ୍ ରଖାହୋଇଛି। ରୋଷେଇ ଘରେ ଗାଜର, କୋବି, ଆଳୁ, ବିଲାତି ବାଇଗଣ ଇତ୍ୟାଦି ପରିବା ଅଛି। ଆମେ ସମସ୍ତେ ଦେଖିପାରୁଥିବା ଥାକ ପାଖରେ ଯେଉଁ ଥାକ ତଳେ ପରିବା ଗୁଡ଼ିକ ଅଛି ନା, ସେଥିରେ କେଉଁ କେଉଁ ପରିବା ଅଛି? ରୋଷେଇ ଘରେ ଗାଜର, କୋବି, ଆଳୁ, ବିଲାତି ବାଇଗଣ ଇତ୍ୟାଦି ପରିବା ଅଛି। ଭଉଣୀ ହାତରେ ଚାମଚଟିଏ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ଭାବୁଛନ୍ତି। ଭଉଣୀ ହାତରେ ଚାମଚଟିଏ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ଭାବୁଛନ୍ତି। ତ ଏଇ ଯେଉଁ ଚାରୋଟି ବାକ୍ୟ, ତାକୁ ଆମେ ବାରମ୍ବାର ଶୁଣିବା, ମନେ ରଖିବା। ମୁଁ ଏଇ ବାକ୍ୟ ଗୁଡ଼ିକୁ ଆଉ ଥରେ କହିଦେଉଛି। 1 ନମ୍ବର ବାକ୍ୟ ହେଲା, ରୋଷେଇ ଘରେ ଥାକଟିଏ ଅଛି। 2 ନମ୍ବର, ଥାକ ଉପରେ ଥାଳି, ଗିନା, ପ୍ଲେଟ୍ ଓ ଗ୍ଲାସ୍ ରଖାହୋଇଛି। 3 ନମ୍ବର, ରୋଷେଇ ଘରେ ଗାଜର, କୋବି, ଆଳୁ, ବିଲାତି ବାଇଗଣ ଇତ୍ୟାଦି ପରିବା ଅଛି। 4 ନମ୍ବର, ଭଉଣୀ ହାତରେ ଚାମଚଟିଏ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ଭାବୁଛନ୍ତି। ଏଇ ଚାରୋଟି ବାକ୍ୟକୁ ଆମେ ଶୁଣିବା। ବାରମ୍ବାର ଶୁଣିଲା ପରେ ଆମେ ତାକୁ ନିଜେ କହିବା ପାଇଁ ଚେଷ୍ଟା କରିବା। ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଅନୁରୋଧ ଅଛି, ଏହି କହିବା ପ୍ରକ୍ରିୟାରେ ଶିଶୁମାନଙ୍କୁ ସହଯୋଗ କରିବା ପାଇଁ। ତାହେଲେ ଶିଶୁ ଭାଇ ଭଉଣୀମାନେ, ସମସ୍ତେ ଏଇ ଆସ ଛବି ଦେଖି କହିବା ବହିର ରୋଷେଇ ଘର ପାଠଟିକୁ, ଏହି ପାଠରେ ଥିବା ଚାରୋଟି ବାକ୍ୟକୁ ଶୁଣିବା, ମନେ ରଖିବା। ସମସ୍ତଙ୍କୁ ଧନ୍ୟବାଦ।